Press the bell icon on the YouTube app and never miss another update.
ଜୟ ଜଗନ୍ନାଥ। ପବିତ୍ର ରଥଯାତ୍ରା ପାଇଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଯେମିତିକି ମୁଁ ପୋଲ୍ ପକାଇଥିଲି, ମେକଅପ୍ ଆଉ ମୁରୁଜ ଭିତରୁ ଆପଣମାନେ କ'ଣ ଦେଖିବା ପାଇଁ ଚାହୁଁଛନ୍ତି, ତ ଅଧିକା ଭୋଟ୍ ଆସିଥିଲା ମୁରୁଜ ପାଇଁ। ସୋ ୟେସ୍, ଆଜିର ପୁରା ଭିଡ଼ିଓ ମୁରୁଜ ଉପରେ କରୁଛି, ଯେଉଁଟାକି ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ମୋର ଗୋଟେ ଛୋଟିଆ ଭେଟ। ଆଶା କରୁଛି ଏଇଟା ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ନିଜ ଫ୍ରେଣ୍ଡମାନଙ୍କ ଭିତରେ ସେୟାର ବି କରନ୍ତୁ। ଆଉ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା।
ରୁ ବହୁତ ବହୁତ ହି ପସନ୍ଦ। ମାନେ ମୁଁ ଏତେ ରଙ୍ଗୋଲି ପାଇଁ ଆଉ ମେହେନ୍ଦି, ଏଇ ଝୋଟି ଏସବୁରେ ମୋର ଷ୍ଟାର୍ଟିଂରୁ ବହୁତ ଅବସେସନ୍ ରହିଛି। ଆଣ୍ଡ ମୋ ମମିକୁ ବି କରିବା ପାଇଁ ଦିଏନି, ସବୁବେଳେ ମୁଁ ହିଁ ଘରେ କରେ। ବଟ୍ ଯେବେଠୁ ମୁଁ ଘରେ ରହିବା ବନ୍ଦ ହେଇଗଲା, ଯେବେଠୁ ଏଇ କାମ ବାହାନା, ମାନେ କାମ ପାଇଁ ଯେଉଁ ବାହାରେ ରହିବା ପାଇଁ ପଡ଼ିଲା, ତ ତାପରଠୁ ମେହେନ୍ଦି ଆଉ ଇଏ ସବୁ ଉପରେ ଟିକେ ଟଚ୍ କମି ବି ଯାଇଥିଲା। I don't know ମୁଁ ଯେତିକି ଭାବିଥିଲି ସେତିକି କରିପାରିବି କି ନାହିଁ, ବଟ୍ ମୁଁ ଟ୍ରାଏ କରୁଛି ବହୁତ ଭଲ ହଉ ବୋଲି। ଆପଣମାନେ ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣେଇବେ ଆପଣମାନଙ୍କୁ କେମିତି ଲାଗୁଛି। ସୋ ଏଇଟା ଥିଲା ମୋର ରଥଯାତ୍ରା ପାଇଁ ସ୍ପେଶାଲ ମୁରୁଜ। I Hope ଏଇଟା ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ ଏବଂ ଆପଣମାନେ ମୋ ମୁହଁର ହାଲତ ଦେଖି ଜାଣିପାରୁଥିବେ, ମୋତେ 3 ଘଣ୍ଟା ଲାଗିଲା ଏଇଟାକୁ କମ୍ପ୍ଲିଟ୍ କରିବା ପାଇଁ। ଟିକେ ବ୍ରେକ୍ ବି ନେଇଛି, ଏମିତିକି ନୁହେଁ ପୁରା କମ୍ପ୍ଲିଟ୍ 3 ଘଣ୍ଟା ବସିପାରିଲି, because ମୋର ବ୍ୟାକ୍ ପେନ୍ ବି ହେବା ଷ୍ଟାର୍ଟ ହେଇଗଲା। ସୋ I Hope ମୋର ଏତେ ପରିଶ୍ରମ ବୃଥା ଯାଇନଥିବ, ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯେଉଁମାନଙ୍କୁ ମୋ ରଙ୍ଗୋଲି ବହୁତ ପସନ୍ଦ ଆସିଛି, ନିହାତି ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ଆଉ ସମସ୍ତଙ୍କର ଘରେ କେମିତି କ'ଣ ତାଙ୍କ ଘରେ ରଥଯାତ୍ରା ସେଲିବ୍ରେଟ୍ କରୁଛନ୍ତି ଘରେ ରହିକି, ସେଟା ବି ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଆଉ ଆପଣ ସମସ୍ତଙ୍କୁ ହ୍ୟାପି ରଥଯାତ୍ରା। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବାଏ।